ଆଜି ଆମର ଗୋବିନ୍ଦ_ବାବା_ବ୍ଳଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ବାବା। ଆସନ୍ତୁ ଆମେ ଆଜି ଖଣ୍ଡପଡ଼ାର ବାଘୁଆପଲ୍ଲୀ ସେ ଯେଉଁ ମନ୍ଦିର ଅଛି ଆମେ ସବୁ ଦର୍ଶନ କରିବା। ଖଣ୍ଡପଡ଼ାରୁ ଆପଣ ବାହାଡ଼ା ଆସନ୍ତୁ ଦେଖିବା, ଭିତରୁ ମନ୍ଦିର ସବୁ ଦେଖି ସାରିଲା ପରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ରାସ୍ତା ବିଷୟ କହିବି। ଆସନ୍ତୁ ତାହେଲେ ଆମେ ଯିବା ବାଘୁଆପଲ୍ଲୀ। ଜୟ ଜଗନ୍ନାଥ। ଆପଣମାନେ ଏହି ମନ୍ଦିରକୁ ଆସିଲେ ଦେଖିପାରିବେ, ଏହି କାନ୍ଥରେ ଚିତ୍ରିତ କରାଯାଇଛି ଯମ ଯନ୍ତ୍ରଣା। ଆମେ ଯେତେ ପାପକର୍ମ କରୁଛେ ତାହା ଯମାଳୟରେ କିଭଳି ଫଳ ଦିଆଯାଏ ତାର ନିଚ୍ଛକ ପ୍ରତିଛବି ଏଠାରେ କରାଯାଇଛି। ଆପଣମାନେ ଦେଖନ୍ତୁ ଗୋଟି ଗୋଟି କିଭଳି ଦଣ୍ଡ ବିଧାନ କରାଯାଇଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାଘୁଆପଲ୍ଲୀ ମନ୍ଦିରରେ ଅଛୁ। ଆମେ କିଛି ତଥ୍ୟ ଏ ମନ୍ଦିର ବିଷୟରେ ଆମେ ବୁଝିବା। ଆମ ସହିତ ଅଛନ୍ତି ପୂଜାରୀ ବାବୁ ଅଛନ୍ତି ଆମର, ଟିକେ କହିବେ, ତାଙ୍କ ପରିଚୟ ଦେବେ ଏବଂ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଟିକେ କହିବେ। ଆଉ
ମୋ ନାଁ ବାନାମ୍ବର ମହାପାତ୍ର, ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ, ବ୍ଲକ ଭାପୁର, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ହେଉଛି ନୟାଗଡ଼। ଏ ମନ୍ଦିର ଆମର ନିର୍ମାଣ ହେବାର ପ୍ରାୟ 24 ବର୍ଷ ଆରମ୍ଭ ହୋଇଛି। ଏ ମନ୍ଦିର ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତି ବେଠି କାଠ ଦ୍ୱାରା ମନ୍ଦିର ନିର୍ମାଣ କରାହେଇଛି। ତା ସହିତ ମନ୍ଦିରରେ ଯାବତୀୟ ପୂଜା ଅର୍ଚ୍ଚନା ଚାଲିଛି। 2011 ମସିହାରେ ଏ ମନ୍ଦିର ପ୍ରତିଷ୍ଠା କରାଗଲା। ତା ସହିତ ବାବାଙ୍କର ମହାଦେବ ମନ୍ଦିର, ବାବାଙ୍କର ଯାବତୀୟ ପୁଣ୍ୟ ପର୍ବ ଇତ୍ୟାଦି ଇତ୍ୟାଦି ସବୁ ଠିକ୍ରେ ସମ୍ପୂର୍ଣ୍ଣ ହେଉଛି। ଆମର ଶିବରାତ୍ରି, ମହାଶିବରାତ୍ରିରେ ଯାତ୍ରା ହେଉଛି ଏବଂ ଯଜ୍ଞ କରାଯାଉଛି ଏବଂ ଆମର ଗ୍ରାମବାସୀମାନେ, ଯୁବକ ପିଲାମାନେ ସାହାଯ୍ୟ ସହଯୋଗ କ୍ରମେ, ବୃଦ୍ଧ ଲୋକ ସାହାଯ୍ୟ କ୍ରମେ ଆମର ଯାବତୀୟ ଏଠି ସମ୍ପାଦନ ଠିକ୍ରେ ଚାଲିଛି। ଅନ୍ନ ପ୍ରସାଦ ଆମର ଭକ୍ତମାନଙ୍କୁ ଦିଆଯାଉଛି। ଜାଗର ଦିନ ପଣା ବି ପ୍ରଦାନ କରାଯାଉଛି ଆଉ ଭଜନ ସମାରୋହ ହେଉଛି। ଏମିତି ଆଧୁନିକ ଏବଂ ପୌରାଣିକ କିଛି କିଛି କାର୍ଯ୍ୟକ୍ରମ ଯାତ୍ରାକୁ କରାଯାଉଛି। ଆଉ କ'ଣ କହିବେ?
ଠାକୁରଙ୍କର ମହିମା ବିଷୟରେ ଗୋଟେ।
ଠାକୁରଙ୍କ ମହିମା, ଇଏ ମନ୍ଦିର ଏଇଟା ହେଉଛି ଗୋଟେ ମୁଣ୍ଡିଆ। ଏ ମୁଣ୍ଡିଆ ନାଁ ହେଉଛି ନାଣ୍ଡି ପାହାଡ଼। ଏଠି କିଛି ମନ୍ଦିର ନଥିଲା। ଇଏ ଗ୍ରାମବାସୀମାନେ ଏବଂ ତାଙ୍କର ଭଗବାନଙ୍କର ଆଶୀର୍ବାଦରୁ ଏଠି ସାପଙ୍କର ପ୍ରଭାବ ଅନେକ ଥିଲା। ସାପଙ୍କର ପ୍ରଭାବ ଥିବା ଯୋଗେ ଗ୍ରାମର ବୃଦ୍ଧଜୀବୀମାନେ ଚିନ୍ତା କଲେ ଯେ ଏଠି ମହାଦେବଙ୍କର ଗୋଟେ ମନ୍ଦିରଟେ ନିର୍ମାଣ କରିବା। ସାପଙ୍କର ପ୍ରଭାବ ଯୋଗେ ମନ୍ଦିରଟେ ନିର୍ମାଣ କରାଯାଇଛି ଏବଂ ବାବା ଆଖଣ୍ଡଳମଣିଙ୍କ ନାମରେ ବିଖ୍ୟାତ କରାଯାଇକି ପୂଜା ଅର୍ଚ୍ଚନା କରାହେଉଛି। ବାବାଙ୍କର ଅଶେଷ ମହିମା, ଅଶେଷ ମାନେ କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କର ଭାବଭକ୍ତି ଦ୍ୱାରା ବାବାଙ୍କର ଆଶୀର୍ବାଦରୁ ପ୍ରତ୍ୟେକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଉଛି।
ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଇଏ କାରୁକାର୍ଯ୍ୟ, ଇଏ ମନ୍ଦିର ନାଁ ହେଉଛି କାରୁକାର୍ଯ୍ୟ ମନ୍ଦିର। ବାଘୁଆପଲ୍ଲୀ ଗ୍ରାମବାସୀଙ୍କର ବହୁତ ସାହାଯ୍ୟ କ୍ରମେ ମନ୍ଦିର ନିର୍ମାଣ କରାଯାଇଛି। ଆମର ପୁରୀର ହେଉଛନ୍ତି କାରିଗର।
ପୁରୀ କାରିଗର।
ପୁରୀ କାରିଗର।
ତାହେଲେ ଆପଣ ସବୁ କିଛି ତଥ୍ୟ ପାଇଲେ। ଏଠି ଗ୍ରାମବାସୀଙ୍କ ମାଧ୍ୟମରେ ହିଁ ସବୁ
ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତି, ବେଠି କାଠ ବେଠି କରିକି ଏବଂ ଜଣଙ୍କର ଉଦ୍ୟୋଗକର୍ତ୍ତା ଆମର ଏ ଗାଁରେ ସେ ଅଛନ୍ତି, ସେ ବାବୁଙ୍କର ସାହାଯ୍ୟ ଅର୍ଥଦାନ ଅଛି ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ବହୁତରେ ଏ ମନ୍ଦିର ନିର୍ମାଣ କରାହେଇଛି।
ସବୁ କିଛି ବହୁତ ସୁନ୍ଦର ମନ୍ଦିରଟେ ହୋଇଛି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଦେଖିବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଆସନ୍ତୁ ଏ ଜାଗାକୁ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ମନଲୋଭା ପରିବେଶ ହେଇଛି ମଧ୍ୟ। ଆଉ ଆସନ୍ତୁ ସମସ୍ତେ ଏ ଜାଗାକୁ ବୁଲି। ଆମର ଏଠୁ ଖଣ୍ଡପଡ଼ା କେତେ କିଲୋମିଟର? ରାସ୍ତାଟା କୁଆଡ଼େ କେମିତି କ'ଣ ଅଛି?
ଆମର ଏଠୁ ଖଣ୍ଡପଡ଼ା 7 କିଲୋମିଟର।
ଖଣ୍ଡପଡ଼ା 7 କିଲୋମିଟର। ଏପଟେ ମାଣିକଗଡ଼ା?
ନା, ଇଆଡ଼େ ମାଣିକଗଡ଼ା, ଏପଟେ ନୟାଗଡ଼ ଯିବାକୁ ପଡ଼ିବ, ଆଡ଼େ ଖୋର୍ଦ୍ଧା ଯିବାକୁ ପଡ଼ିବ। ଆମର ଏପଟେ ଯିବ ମାନେ ଯେଉଁ ଆମର PS college, PS କଲେଜରୁ ଆପଣ ଡାହାଣକୁ ବାଁକୁ ଯିବେ, ନାଇଁ କି? ବାଁକୁ ଯିବେ, ଡାହାଣକୁ ଗଲେ ଭାପୁର ଲାଇନ୍, ବାଁକୁ ଅଛି ଖଣ୍ଡପଡ଼ା ଲାଇନ୍।
ତାହେଲେ ଖଣ୍ଡପଡ଼ାକୁ ଆସିବା ପାଇଁ ଏଠି ସୁବିଧା ସବୁ?
ହଁ, ସବୁ ଆମର ଗାଡ଼ି ଲାଇନ୍, ବସ୍ ଫସ୍ ସବୁ ଆସୁଛି। ଉପରକୁ ଗାଡ଼ି ଆସୁଛି, ବୋଲେରୋ ଫୋଲେରୋ ସବୁ ଆସୁଛି। ଆମର ପାହାଚ ରାସ୍ତା ଅଛି, ଗାଡ଼ି ରାସ୍ତା ଅଛି। ଆଉ ଭୋଜି ଭାତ ଲୋକ କରିପାରିବେ। ବିବାହର କଲ୍ୟାଣ ମଣ୍ଡପ କରାହେଇଛି, ଭୋଜି ଭାତ କରିପାରିବେ। ପାଣି ଟ୍ୟାପ୍ ଦିଆଯାଇଛି। ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ସୁଯୋଗ ନାହିଁ।
ଅସୁବିଧା ନାହିଁ।
ଗ୍ରାମବାସୀମାନେ ବହୁତ ସାହାଯ୍ୟ କରୁଛନ୍ତି ଭକ୍ତମାନଙ୍କୁ।
ଯେତେ ଭକ୍ତ ଆସିପାରିବେ ଏଠି ମଧ୍ୟ ଭୋଜି ଭାତ କରିବା ପାଇଁ ସବୁ ସୁବିଧା ଅଛି, ପାଣି ଅଛି। ବାହାଘର ସେଠି ବିବାହର ବ୍ରତ ଘର କରାଯାଏ।
ବିବାହର କରାହଉଛି। କଲ୍ୟାଣୀ ମଣ୍ଡପ ଅଛି।
କଲ୍ୟାଣୀ ମଣ୍ଡପ ଅଛି। ହଉ, ଧନ୍ୟବାଦ। ଆମର ଏଇଟା ଆସିବ ଏ ମୋବାଇଲରେ।
ଆପଣମାନଙ୍କୁ ଏ ମନ୍ଦିରଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ଧନ୍ୟବାଦ। ଏବଂ ଆମର ଏଇ ଅଞ୍ଚଳ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି ଗୋଟିଏ ସୁନ୍ଦର ପର୍ଯ୍ୟଟନ ବିଭାଗ ଭଳିଆ ଦେଖିବା ପାଇଁ ଲୋକ ଆସୁଛନ୍ତି। ସମ୍ପୂର୍ଣ୍ଣ ଏହି ସ୍ଥାନଟି ଦେଖିବା। ଏପଟେ ମାଆଙ୍କର ସ୍ଥାପନ ହେଇଛନ୍ତି, ତଳେ ହରିଣ ମୃଗମାନେ ଅଛନ୍ତି, ଏପଟେ ମଧ୍ୟ ଭାଲୁ ସବୁଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆପଣ ଭାବିବେ ଯେ ଭାଲୁ ବି ପଳେଇ ଆସିଛନ୍ତି, ଯେମିତିକି ଜଙ୍ଗଲରୁ ଆସିଲା ଭଳିଆ ଆସିକି ପଥରରେ ବସିଛନ୍ତି ମାଆଙ୍କ ନିକଟରେ। ଏଠିକାର ପ୍ରାକୃତିକ ପରିବେଶ ସୁନ୍ଦରତା ଦେଖନ୍ତୁ, ଏଇ ପାହାଡ଼ ଉପରୁ କିଭଳି ଦେଖାଯାଉଛି। ଥରେ ନ ଆସିଲେ, ଆପଣ ନ ଦେଖିଲେ ଅନୁଭବ କରିପାରିବେ ନାହିଁ ଯେ କେତେ ସୁନ୍ଦର ହୋଇଛି। ତେଣୁ ଆସନ୍ତୁ ଏଇ ଜାଗାକୁ। ଲାଗୁଛି ପ୍ରଭୁ ସୂର୍ଯ୍ୟଦେବଙ୍କର ରଥ, ସୂର୍ଯ୍ୟ ଉଦୟମାନ ସୂର୍ଯ୍ୟଙ୍କ ଭଳି ରଥ କରାଯାଇଛି, ବହୁତ ସୁନ୍ଦର ହୋଇଛି। ଏପଟେ ମା ଗାୟତ୍ରୀଙ୍କର, ଏପଟେ ଆପଣ ସେପଟେ ଗାଡ଼ିରେ ଆସିପାରିବେ, ଏପଟେ ପାହାଚରେ ମଧ୍ୟ ଆସିପାରିବେ। ପାହାଚ ଆସିଲେ ଆପଣ ଏଠି ମା ଗାୟତ୍ରୀଙ୍କର ମୂର୍ତ୍ତି ଦେଖିପାରିବେ ସୁନ୍ଦର ଭାବେ। ଶିବଙ୍କୁ ପ୍ରଦାନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଉଛନ୍ତି ନିତାଇ ଗୌରଙ୍କର ପ୍ରତିମୂର୍ତ୍ତି, ଶ୍ରୀ ଚୈତନ୍ୟଙ୍କର, ଯିଏକି କଳିଯୁଗରେ ଉଦ୍ଧାର ପାଇବା ପାଇଁ ନାମ ପ୍ରଚାର କରିଥିଲେ। ଏପଟେ ଆପଣ ଦେଖିପାରିବେ ନବଗୁଞ୍ଜର ଅର୍ଜୁନଙ୍କୁ ମଣିଭଦ୍ରା ପାହାଡ଼ରେ ଦେଖା ଦେଇଥିଲେ ଏବଂ ତାହାର ପ୍ରତିମୂର୍ତ୍ତି ଏଇ ଜାଗାରେ କରାଯାଇଛି, ବହୁତ ସୁନ୍ଦର ହୋଇଛି।
ଏଠି ଗୋଟେ ବିଚକ୍ଷଣ ଦୃଶ୍ୟ ଦେଖାହେଇଛି, ଆପଣ ଅନୁମାନ କରିପାରିଲେଣି। ରାମଚନ୍ଦ୍ରଙ୍କର ଗୋଟେ ଯଜ୍ଞ ହେଉଛି, ରାମଚନ୍ଦ୍ର ଯଜ୍ଞ କରୁଛନ୍ତି ଏବଂ ଏଠି ରାବଣକୁ ପୌରୋହିତ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଆଉ ଏଠି ସବୁ ବୀରମାନେ, ଲକ୍ଷ୍ମଣ ବୀର, ହନୁମାନ, ସୁଗ୍ରୀବ, ଜାମ୍ବବ ଏବଂ ଗୋଟେ ପାହାଡ଼ ଉପରେ ସ୍ୱୟଂ ଭକ୍ତ ଶ୍ରେଷ୍ଠ ହନୁମାନ ଭଜନ ମୁଦ୍ରାରେ ନାମ କୀର୍ତ୍ତନ କରୁଛନ୍ତି। ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ପ୍ରଥମେ ଆପଣ ଯେତେବେଳେ ଚାଲିକି ଆସିବେ ଏପଟେ ପ୍ରଥମେ ପଡ଼ିବେ ପ୍ରଭୁ ଗଣେଶ, ଏପଟେ ହନୁମାନ ପଡ଼ିବେ, ଏପଟେ ରାମଙ୍କର ପୂଜା, ତାପରେ ଆପଣଙ୍କର ଚୈତନ୍ୟ ମହାପ୍ରଭୁ, ସେପଟେ ସୂର୍ଯ୍ୟଦେବ ମହାପ୍ରଭୁ ଆଉ ବୁଦ୍ଧଦେବ ମହାପ୍ରଭୁ। ଏପଟେ ନବଗୁଞ୍ଜର ଆଡ଼କୁ ସଜାଯାଇଛି। ଆସନ୍ତୁ ଦେଖିକି ଥରେ ଯାଆନ୍ତୁ ଏ ଜାଗାକୁ, ବହୁତ ଭଲ ଲାଗିବ। ଥରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ନିଶ୍ଚିନ୍ତ ପକ୍ଷେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, କାହିଁକିନା ଆମେ ଅନେକ ଥର ବିଫଳ ହେଇଯାଇଛୁ ଏ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ଟିକେ ସପୋର୍ଟ କରିବେ, ଆଉ ସେ ଭୁଲ ହେବନି, ଅଲଗା କାହାର ଭିଡ଼ିଓ ପଡ଼ିବନି, ନିଜେ ନିଜେ ସବୁ ଭିଡ଼ିଓ କରିକି ପକାଇବୁ ଯେତେ ଜାଗା ଯିବୁ। ତେଣୁ ଆପଣମାନେ ଟିକେ ସେୟାର କରିବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।
ଆପଣମାନେ ଯେତେବେଳେ ଆସିବେ, ଆପଣମାନେ ଯଦି ଭୋଜି ଭାତ କରୁଛନ୍ତି, ତାହେଲେ ଦେଖନ୍ତୁ ଆପଣମାନଙ୍କ ପାଇଁ ସୁନ୍ଦର ପରିବେଶଟିଏ ଅଛି ଏବଂ ସବୁ ମଣ୍ଡପ ମାନ ହୋଇଯାଇଛି। ଆପଣମାନେ ଭୋଜି କରିବା ପାଇଁ ମଧ୍ୟ ଭଲ ଜାଗାଟିଏ। ସାଙ୍ଗସାଥି ଫ୍ୟାମିଲି ସବୁ ଧରିକି ଆସିକି ମଧ୍ୟ ଭୋଜି କରିପାରିବେ। ତେଣୁ ନିଶ୍ଚିନ୍ତ ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ ବାଘୁଆପଲ୍ଲୀ, ଆଉ ସୁନ୍ଦର ଲାଗିଛି। ତାହେଲେ ଆସୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂତନ ଜାଗା, ନୂତନ ସ୍ଥାନକୁ ଦେଖିବା। ତେଣୁ ଆପଣ ଚ୍ୟାନେଲ୍ ସହିତ ରୁହନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଗୋବିନ୍ଦ_ବାବା_ବ୍ଳଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଏଥିରେ ଆମେ ଅନେକ ଅନେକ ଜାଗା ମଧ୍ୟ ଆପଣଙ୍କୁ ବୁଲେଇବୁ। ଜୟ ଜଗନ୍ନାଥ।